କରୋନାର ଦ୍ୱିତୀୟ ଲହରୀ ଏବେ ଭୟଙ୍କର ଭାବେ ମାଡ଼ି ଆସୁଛି। ଗତ କିଛି ଦିନ ଧରି ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 500 ଉପରକୁ ରହୁଥିବା ବେଳେ ଗୁରୁବାର ହଠାତ୍ 1200 ଟପିଯାଇଛି। ଗତ 24 ଘଣ୍ଟାରେ ରାଜ୍ୟର 1282 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କରୋନାରେ ଆଉ ଜଣଙ୍କ ମୃତ୍ୟୁ ଘଟିଛି। 1282 ଆକ୍ରାନ୍ତଙ୍କ ମଧ୍ୟରୁ 755 ଜଣ କ୍ୱାରେଣ୍ଟାଇନରେ ଥିବା ବେଳେ 527 ଜଣ ସ୍ଥାନୀୟ ଆକ୍ରାନ୍ତ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 224 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 192 ଓ କଳାହାଣ୍ଡିରୁ 108 ଜଣ ଚିହ୍ନଟ ହୋଇଛନ୍ତି। ବରଗଡ଼ ଜିଲ୍ଲାରୁ 84 ଜଣ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ା ଓ ସମ୍ବଲପୁରରେ 82 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଅନୁଗୁଳ ଜିଲ୍ଲାରେ 49 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ 10, ଭଦ୍ରକରୁ 24, ବଲାଙ୍ଗୀରରୁ 45, କଟକରୁ 63, ଦେବଗଡ଼ରୁ 3, ଢେଙ୍କାନାଳରୁ 2, ଗଜପତିରୁ ଜଣେ, ଗଞ୍ଜାମରୁ 32, ଜଗତସିଂହପୁରରୁ 3 ଜଣ, ଯାଜପୁରରୁ 26, ଝାରସୁଗୁଡ଼ାରୁ 36, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 6, କେଉଁଝରରୁ 6, କୋରାପୁଟରୁ 8, ମୟୂରଭଞ୍ଜରୁ 52, ନବରଙ୍ଗପୁରରୁ 27, ନୟାଗଡ଼ରୁ 10, ପୁରୀରୁ 28, ରାୟଗଡ଼ାରୁ 15 ଓ ସୋନପୁରରୁ 12 ଜଣ ଚିହ୍ନଟ ହୋଇଛନ୍ତି। ଟେଷ୍ଟ ପଲରୁ 45 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 3,46,808ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 3,38,390 ଜଣ ସୁସ୍ଥ ହୋଇସାରିଛନ୍ତି। ଏବେ 5941 ଜଣ ଚିକିତ୍ସାଧୀନ ଅଛନ୍ତି। ଏହିପରି କରୋନାର ଗଞ୍ଜାମ ଜିଲ୍ଲାରେ ଆଉ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ରାଜ୍ୟରେ ଏହି ସଂଖ୍ୟା 1924ରେ ପହଞ୍ଚିଛି। କେବଳ ଗଞ୍ଜାମ ଜିଲ୍ଲାରେ ଏଯାବତ୍ କରୋନାର ଦ୍ୱିତୀୟ ଲହରୀ ଯେଉଁଭଳି ଭାବେ ମାଡ଼ି ଆସୁଛି, ତାହାକୁ ରୋକିବାକୁ ହେଲେ ଲୋକେ ସଚେତନ ହେବା ନିହାତି ଆବଶ୍ୟକ। ଏଥିପାଇଁ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟରେ 10 ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଥିବା ବେଳେ ସାରା ରାଜ୍ୟରେ ପୁଲିସର 10 ଦିନିଆ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି। ସବୁ ସତ୍ତ୍ୱେ ଯଦି ଲୋକ ସଚେତନ ନ ହୁଅନ୍ତି, ତେବେ ଆଗକୁ ଲକଡାଉନ ହେବା ଆଶଙ୍କାକୁ ଏଡ଼ାଇ ଦିଆନଯାଇପାରେ। ତେଣୁ ଲୋକ ସଚେତନ ହେବା ହୋଇ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଜରୁରୀ ବୋଲି ସରକାର ପକ୍ଷରୁ କୁହାଯାଇଛି।